ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନଟି ସର୍ବପ୍ରଥମେ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି ମୁଁ ଆର୍ଟ୍ସ ରେଜଲ୍ଟ କେବେ ପ୍ରକାଶ ପାଇବ ଓ ସାଇନ୍ସ ଓ କମର୍ସର ରିଚେକିଂ ଡେଟ୍ ଫାଇନାଲ୍ ଡେଟ୍ ଆସିଛି କି। ତ ଦୟାକରି ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିବେ ଓ ନିଜର ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓର ଲିଙ୍କଟିକୁ ମଧ୍ୟ ସେୟାର କରିନିଅନ୍ତୁ। ତ ଦେଖନ୍ତୁ, ଫାଇନାଲି ଅଗଷ୍ଟ 12 ତାରିଖ ଆମର ବିଜ୍ଞାନ ରେଜଲ୍ଟଟି ପ୍ରକାଶ ପାଇସାରିଛି ଓ ଗତକାଲି ବା 19 ତାରିଖ କମର୍ସ ରେଜଲ୍ଟ ପ୍ରକାଶ ପାଇସାରିଛି। ତ ଯଦି ଆମେ ଆର୍ଟ୍ସ ରେଜଲ୍ଟକୁ ଦେଖିବା, ତ ଆର୍ଟ୍ସ ରେଜଲ୍ଟଟି 26ରୁ 28 ତାରିଖ ମଧ୍ୟରେ ପ୍ରକାଶ ପାଇବ। ତ ଆର୍ଟ୍ସ ରେଜଲ୍ଟକୁ ନେଇ କୌଣସି ଯଦି ଅପଡେଟ୍ ଆସେ, ଆପଣଙ୍କୁ ମିଳିଯିବ ନୋଟିଫିକେସନଟି ସର୍ବପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରିଚେକିଂ ପାଇଁ ଫାଇନାଲ ଡେଟ୍ଟା ଆସିସାରିଛି। 21ରୁ ହେବ ରିଚେକିଂ, ରିଆଡ଼ିସନ୍ ପାଇଁ ଆବେଦନ। ତ 18 ତାରିଖର ନ୍ୟୁଜ୍ ପେପରରେ ଆସିଥିଲା କି ସାଇନ୍ସ ଓ କମର୍ସ ରିଚେକିଂ ଡେଟ୍ଟା ଏକା ସାଙ୍ଗରେ ଘୋଷଣା କରାଯିବ। ତ ଦେଖନ୍ତୁ, 19 ତାରିଖ ଗୋଟେ ନୋଟିସ୍ ଆସିଛି। ତ ଦେଖନ୍ତୁ, ଯଦି ଆପଣମାନେ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଏକ ଇମେଲ୍ ଆଇଡି ଥିବା ଆବଶ୍ୟକ, କାରଣ ଆପଣମାନେ ଯେଉଁ ଖାତାଟା ଆଣିବାକୁ ଚାହିଁବେ, ତାହା ଆପଣଙ୍କ ଇମେଲ୍ ଆଇଡିକୁ ହିଁ ଆସିବ। ଦେନ୍ ଦେଖନ୍ତୁ, ଆପଣଙ୍କୁ ପର୍ ସବଜେକ୍ଟ 200 ଟଙ୍କା ଦେବାକୁ ପଡ଼ିବ। ଏ ବର୍ଷ ଗୋଟେ ଚେଞ୍ଜିଂ ହୋଇଛି, ଯାହା ଆପଣଙ୍କ ଇମେଲ୍ ଆଇଡିକୁ ଆପଣଙ୍କ ଖାତା ପଠାଯିବ। ଦେନ୍ ଦେଖନ୍ତୁ, ଆପଣମାନେ ନିଜର ଖାତାଟି ନିଜର ଇମେଲ୍ ଆଇଡି, ଯେଉଁ ଇମେଲ୍ ଆଇଡି ଆପଣମାନେ ଦେଇଥିବେ, ସେହି ଇମେଲ୍ ଆଇଡି ଜରିଆରେ ଆପଣଙ୍କ ଖାତାକୁ ଡାଉନଲୋଡ୍ କରିପାରିବେ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଏହାର ଭିଡ଼ିଓମାନ ମିଳିପାରିବ। ତ ଆପଣମାନଙ୍କୁ ଏଠାରେ ଫିକୁ ପେ କରିବାକୁ ପଡ଼ିବ। ତ ଦେଖନ୍ତୁ, ବାଲାନ୍ସଟା ପେ କରିବାକୁ ହେଲେ ଆପଣଙ୍କ ପାଖରେ SBI ATM card କିମ୍ବା ନେଟ୍ ବ୍ୟାଙ୍କିଂ ସୁବିଧା ଉପଲବ୍ଧ ଥିବା କଥା, ଯାହାଫଳରେ ଆପଣମାନେ ବାଲାନ୍ସଟା ପେ କରିପାରିବେ। ତ ଯେତେବେଳେ ହିଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଆପଣଙ୍କୁ ମିଳିଯିବ ଭିଡ଼ିଓ, ଯାହା ମାଧ୍ୟମରେ ଆପଣମାନେ ନିଜର ଖାତାକୁ ରିଚେକିଂ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ନିଜ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓ ଲିଙ୍କଟି ସେୟାର କରିନେବେ। ଧନ୍ୟବାଦ।